ଝାରସୁଗୁଡା ଜେଲରେ ଏସ୍ପିଙ୍କ ଚଢ଼ାଉ। ଚଢ଼ାଉରେ ମିଳିଲା ବିଡ଼ି ଓ ଭାଙ୍ଗ। ଝାରସୁଗୁଡା ଜିଲ୍ଲା ଅଧୀକ୍ଷକ ଗୁଣ୍ଡେଲାଲ ରେଡ୍ଡି ରାଘବେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଝାରସୁଗୁଡା ଜିଲ୍ଲା ଜେଲରେ ଚଢ଼ାଉ କରିଛି। ଜେଲରେ କଏଦୀ ଯେପରି ବାହାରର କୌଣସି ପଦାର୍ଥ ବ୍ୟବହାର କରୁଛନ୍ତି କି ନାହିଁ, ତାହା ଖୋଜି ବାହାର କରିବା ଏହି ଚଢ଼ାଉର ମୂଳ ଲକ୍ଷ୍ୟ ଥିଲା ଏବଂ ଏହି ଚଢ଼ାଉରେ ଏସ୍ପି ସଫଳ ମଧ୍ୟ ହୋଇଛନ୍ତି। ଜେଲ୍ ଭିତରେ କଏଦୀମାନଙ୍କ ପାଖରୁ ବିଡ଼ି, ଭାଙ୍ଗ, ଦିଆସିଲି ବାକ୍ସ ଭଳି ସାମଗ୍ରୀ ଉଦ୍ଧାର କରାଯାଇଛି। ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରି ସେଗୁଡ଼ିକୁ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଚଢ଼ାଉ ସମୟରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ଜେଏସ୍ଜି ଟାଉନ ସଦର ବିମାନ ବନ୍ଦରର ଏସ୍ଡିପିଓ, ଆଇଏସ୍ଆଇସି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ଥିଲେ। ତେବେ କଏଦୀମାନେ ଏସବୁ ସାମଗ୍ରୀ କିଭଳି ଜେଲ୍ ଭିତରକୁ ଆଣୁଛନ୍ତି, ସେ ନେଇ ଯାଞ୍ଚ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡା।